ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ହେଉଛି ଶନି ଭଗବାନ, ଯିଏକି ମକର ରାଶିରେ ଥିଲେ ଏବଂ ମକର ରାଶିରୁ କୁମ୍ଭ ରାଶିକୁ ଆସୁଛନ୍ତି ଆଜି ସକାଳ 7ଟା 52 ମିନିଟରେ। ଯେତେବେଳେ ଶନି ଭଗବାନଙ୍କର ମକର ରାଶି ହେଉଛି ତାଙ୍କର ନିଜ ଘର ଏବଂ କୁମ୍ଭ ରାଶି ହେଉଛି ତାଙ୍କର ମୂଳ ତ୍ରିକୋଣ ଘର। ମକର ରାଶିଠାରୁ କୁମ୍ଭ ରାଶିରେ ସେ ବହୁତ ଶୁଭ ଫଳ ଦେଇଥାନ୍ତି। ମକର ତ ତାଙ୍କ ନିଜ ଘର, ଚର ରାଶି, କିନ୍ତୁ କୁମ୍ଭ ହେଉଛି ସ୍ଥିର ଲଗ୍ନ, ସ୍ଥିର ରାଶି। କୁମ୍ଭ ରାଶିରେ ସେ ଯେହେତୁ ମୂଳ ତ୍ରିକୋଣ, ତେଣୁ ନିହାତି ଭାବରେ ଶୁଭ ଫଳ ଦେବେ। କିନ୍ତୁ ଆମେ ଯେତେବେଳେ କହିଥାଉ କି ଶନି ଭଗବାନଙ୍କର ସାଢ଼େ ସାତି ଅଢ଼େଇଆ ଚାଲୁଛି, ଶନି ଦଶା ମହାଦଶା, ଆମକୁ ବହୁତ ଡର ଲାଗିଥାଏ। ଶନି ଭଗବାନଙ୍କୁ ଆମେ ଡରିଥାନ୍ତି। ଶନି ଭଗବାନ ହେଉଛନ୍ତି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ଯେତେବେଳେ ଚନ୍ଦ୍ରମା 2.5 ଦିନରେ ଗୋଟେ ଘରକୁ ଚାଲି କୁ ଯାଉଛନ୍ତି, ଗୋଟିଏ ଘରେ 2.5 ଦିନ ରହୁଛନ୍ତି, ସେ ଜାଗାରେ ଭଗବାନ ଶନି 2.5 ବର୍ଷ ରହିଥାନ୍ତି। ତେଣୁ ଆମକୁ ବହୁତ ଡର ଲାଗିଥାଏ। ଆମର ଯଦି ଅଷ୍ଟମରେ ଶନି ଆସିଲେ, ସପ୍ତମରେ ଆସିଲେ, ଏସବୁ ଜାଗାରେ ଆସିଗଲେ, ଯାହାର ଯେଉଁ ଭାବ ଥାଏ, ଆମ ଭିତରେ ଡର ଥାଏ, ଶନି ଆମକୁ ଶନି ସାଢ଼େ ସାତି କ'ଣ କରିବେ? ଦେଖନ୍ତୁ, ଶନି ସାଢ଼େ ସାତି କେଉଁମାନଙ୍କର? ଶନି ସାଢ଼େ ସାତି ହେଉଛି ମୀନ ରାଶି ପାଇଁ ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି ଏବଂ ତା ସହିତ ଧନୁ ରାଶିର ଶନି ସାଢ଼େ ସାତି ଯେଉଁଟାକି ସରିବ। କାରଣ ଶନି ଭଗବାନ ଯେଉଁ ଘରେ ରହିଥାନ୍ତି, ତାର ପୂର୍ବ ଘର ଆଉ ସେଇ ଘର ତାର ପର ଘର ଶନି ସାଢ଼େ ସାତି ରହିଥାଏ ସେମାନଙ୍କୁ। ତିନୋଟି ରାଶିରେ ଶନି ସାଢ଼େ ସାତି, ଯେଉଁଟାକି ଧନୁ ରାଶିର ଶନି ସାଢ଼େ ସାତି ଥିଲା, ଯେଉଁଟାକି ଧନୁ ରାଶିର ଶନି ସାଢ଼େ ସାତି ସରିଗଲା। ଶନି ସାଢ଼େ ସାତି ଯେତେବେଳେ ପ୍ରଥମ ଆସିଥାନ୍ତି, ସେ ମସ୍ତକରେ ରହିଥାନ୍ତି 2.5 ବର୍ଷ, ତାର 2.5 ବର୍ଷ ରହିଥାନ୍ତି ଛାତିରେ ଏବଂ ତା 2.5 ବର୍ଷ ରହିଥାନ୍ତି ପାଦରେ। ତେଣୁ ଏଇ ଯେଉଁ ଶନି ସାଢ଼େ ସାତି ଧନୁ ରାଶିର ସମ୍ପୂର୍ଣ୍ଣ ସରିଲା, ମୀନ ରାଶି ପାଇଁ ଶନି ସାଢ଼େ ସାତି ଆରମ୍ଭ ହେଲା। ଡରିବାର କିଛି ନାହିଁ। ମୁନି ଋଷିମାନେ ସବୁବେଳେ କହିଥାନ୍ତି କି ଭାବିଥାନ୍ତି କି ଆମର କେତେବେଳେ ଶନି ଦଶା ଅନ୍ତର୍ଦଶା ଆସିବ, ଶନି ସାଢ଼େ ସାତି ଚାଲିବ, ସେତେବେଳେ ଆମକୁ କ'ଣ ହେଇଥାଏ, ଆମର କେତେ କେତେ ପ୍ରାରବ୍ଧର ଜନ୍ମ। କେହି କେହି ବିଶ୍ୱାସ କରନ୍ତି, କେହି ତ କ'ଣ ଭାବନ୍ତି, କିନ୍ତୁ ଯେତେବେଳେ ଆମେ ଗୋଟେ ପ୍ରାରବ୍ଧର କଥା ରହିଛି, ତ ପ୍ରାରବ୍ଧ ରହିଛି ନିହାତି ଭାବରେ। ନହେଲେ କାହିଁକି ଗୋଟେ 5 ବର୍ଷର ପିଲା, ସେ ତ କାହାର କିଛି ଭୁଲ କରିନି, କାହାର କ୍ଷତି କରିନି, ଗୋଟେ 5 ବର୍ଷର ପିଲା ବହୁତ ବଡ଼ ଗାଡ଼ିରେ ବଡ଼ ସ୍କୁଲ ଯିବା ସମୟରେ ଆଉ ଗୋଟେ 5 ବର୍ଷର ପିଲା ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲେ ବି ସେ ତାର ମା ସହିତ ଭିକ୍ଷା ମାଗୁଛି, କୌଣସି ଫୁଟପାଥରେ ଶୋଉଛି, କାହିଁକି? ଗୋଟେ 5 ବର୍ଷର ପିଲା ତ କିଛି କାହାର କ୍ଷତି କରିନଥିଲା। ତେବେ ସବୁ 5 ବର୍ଷର ପିଲା, କୋଟି କୋଟି ପିଲା, ସମସ୍ତଙ୍କୁ ସମାନ ଅଧିକାର ମିଳିବା କଥା, କାହିଁକି ହେଉଛି? ତେଣୁ ପ୍ରାରବ୍ଧ କିଏ କହିଲା ନାହିଁ, ପ୍ରାରବ୍ଧ ଅଛି। ତେଣୁ ଆମର ପୂର୍ବର ଆମେ କେତେ ପାପ କରିଛନ୍ତି, ଆମେ କହିବା କି ଏ ଜନ୍ମରେ କିଛି କରିନାହାନ୍ତି, ଠିକ୍ ଅଛନ୍ତି, କିନ୍ତୁ ପ୍ରାରବ୍ଧକୁ ତ ଆମେ ଭୋଗୁଛନ୍ତି। ଆମେ ଶନି ଭଗବାନଙ୍କର ପୀଡ଼ାଟା ମିଳିଗଲେ ଆମେ ସେତେ କ୍ଲିଅର ହେଇଯିବା। ଆମ ଦେହରେ ଶରୀରରେ ଗୋଟେ ରୋଗ ଅଛି, ଆମକୁ ଡକ୍ଟର ବେଳେବେଳେ ଆମ ମାଂସକୁ କାଟୁଛି, ଆମକୁ ଇଞ୍ଜେକ୍ସନ୍ ଦିଆଯାଉଛି, ଆମେ ମେଡ଼ିସିନ ଖାଇଲା ବେଳେ କଷ୍ଟ ଆସୁଛି, ଆମ ଶରୀରର ରୋଗଟା କାଢ଼ିବା ପାଇଁ ଆମକୁ ଦିଆଯାଉଛି ସେ ଇଞ୍ଜେକ୍ସନ୍। ସେଇଭଳି ଭାବରେ ଯେତେବେଳେ ଶନି ଭଗବାନ ଆସିଛନ୍ତି, ଆମର ପ୍ରାରବ୍ଧର କେତେ ପାପକୁ କ୍ଷୟ କରିବେ ଆମକୁ। ସେ ହେଉଛନ୍ତି ନ୍ୟାୟର ଦେବତା, ଦଣ୍ଡ ଦେଇଥାନ୍ତି। ଦଣ୍ଡ ଦେବାର ଶକ୍ତି କେବଳ ତାଙ୍କ ପାଖରେ ଅଛି। ଦଣ୍ଡ ମିଳିଲେ ଆମେ ସେଠୁ ସବୁ କ୍ଲିଅର ହେଇଯିବା, ଆମକୁ ଆମେ ଭଲ ପାଇବା। ଶନି ହେଉଛନ୍ତି ଯିଏକି ମେଷ ରାଶି ପାଇଁ ଏକାଦଶକୁ ଆସୁଛନ୍ତି। ଏକାଦଶରେ ଶନି ଯିଏକି ବହୁତ ଶୁଭ ଫଳ ଦେବେ। ବୃଷ ରାଶି ପାଇଁ ଦଶମକୁ ଆସୁଛନ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବେ, ବହୁତ ପରିଶ୍ରମ ରହିବ, ହୋମଟାଉନକୁ ଫେରିବେ, କର୍ମର ପରିବର୍ତ୍ତନ ଆସିବ, ଶୁଭ ରହିଛି। ମିଥୁନ ରାଶି ପାଇଁ ଭାଗ୍ୟ ସ୍ଥାନକୁ ତାଙ୍କ ନିଜ ଘରେ ରହୁଛନ୍ତି, ନିହାତି ଭାବରେ ଶୁଭ ଫଳ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ ଗୁରୁଙ୍କୁ ପାଇବା, ଏସବୁ ପାଇଁ ବହୁତ ଭଲ ରହିବ। କର୍କଟ ରାଶି ପାଇଁ ଅଷ୍ଟମ ସ୍ଥାନକୁ ଆସିଛନ୍ତି, ପତି ପତ୍ନୀ ପ୍ରତି ଆଟ୍ରାକ୍ସନ୍ କମିଯିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ସିଂହ ରାଶି ପାଇଁ ସପ୍ତମକୁ ଆସିଛନ୍ତି, ବୈବାହିକ ଜୀବନରେ କିଛି ସମସ୍ୟା ଆସିବ, କିନ୍ତୁ ବିବାହଘର ତ ହେବ, କିନ୍ତୁ ବୈବାହିକ ଜୀବନରେ କିଛି ସୂର୍ଯ୍ୟାସ୍ତ ପରେ ବିଶେଷ ଭାବରେ ଏମାନଙ୍କର କିଛି କଳହ ବିବାଦ ସମସ୍ୟା ଦେଖାଦେବ। କନ୍ୟା ରାଶି ପାଇଁ ଷଷ୍ଠ ସ୍ଥାନରେ ଶତ୍ରୁ ଆସିବେ, ଶତ୍ରୁ କ୍ଷୟ କରିବେ, ରୋଗ ଆସିବ, ରୋଗ ମଧ୍ୟ ଦୂର ହେବ ଏବଂ ଷଷ୍ଠରେ ଶନି ତ ବହୁତ ଶୁଭ ଫଳ ଦେଇଥାନ୍ତି, ଭଲ ହେବ ନିହାତି ଭାବରେ। ତୁଳା ରାଶି ପାଇଁ ପଞ୍ଚମର ଶନି ନିହାତି ଭାବରେ ପଞ୍ଚମ କ୍ଷେତ୍ରରେ ବିଦ୍ୟାକୁ ଆମେ ଯେତେ ଫୋକସ୍ କରିବା, ଲୋକ ସମ୍ପର୍କ, ଯେଉଁ ସେବା କାର୍ଯ୍ୟରେ ଅଛନ୍ତି ତାଙ୍କୁ ଯଦି ଆମେ ଧ୍ୟାନ ଦେବା, ତେବେ ନିହାତି ଭାବେ ଭଲ ରହିବ। କିନ୍ତୁ ଲଭ୍ ଲାଇଫ୍ରେ କିଛି କଷ୍ଟ ଧୋକା ମିଳିବାର ସମ୍ଭାବନା ରହିଛି। ବିଛା ରାଶି ପାଇଁ ଚତୁର୍ଥକୁ ଆସିବେ, ଭୂମି, ଜମି, ଘର, ମାଙ୍କ ସହିତ କୁ ଜିନିଷକୁ ନେଇକି ଟିକେ ବାଲାନ୍ସରେ ରହିବାଟା ବହୁତ ଭଲ ରହିବ। ଜାଗା ଭୂମି କିଣାକିଣି କରୁଛନ୍ତି, ଦେଖି ଚାହିଁକି କିଣାକିଣି କରିବେ, କେଉଁଠି ଫସି ଯାଇପାରନ୍ତି, କେଉଁଠି କେହି ଆପଣଙ୍କୁ ଠକି ଦେଇପାରନ୍ତି। ଧନୁ ରାଶି ପାଇଁ ତୃତୀୟ।
ଶନି ଆସିବେ, ଇଏ ବହୁତ ଅତି ଶୁଭ। ଧନୁ ରାଶିରେ ତୃତୀୟରେ ଶନି, ପରାକ୍ରମ ବଢ଼ିବ, ସାହସ ବଢ଼ିବ, ନୂଆ କାର୍ଯ୍ୟ ମଧ୍ୟ କରିବେ, କମ୍ୟୁନିକେସନ ବହୁତ ଭଲ ରହିବ। ମକର ରାଶି ପାଇଁ ସେକେଣ୍ଡରେ ଆସୁଛନ୍ତି, ଧନ ଏବଂ ବାଣୀ ପ୍ରଭାବିତ ରହିବ। କୁମ୍ଭ ରାଶିର ଲଗ୍ନରେ ରହୁଛନ୍ତି, ଲଗ୍ନରେ ଶରୀର ରହୁଛନ୍ତି, ଆପଣଙ୍କର କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ ଏବଂ ମଧ୍ୟମ ଧନ ରହିବ ଏଇ ଯେଉଁ ଶନି ଚଳନ କୁମ୍ଭ ରାଶି ପାଇଁ। ମୀନ ରାଶି ପାଇଁ ଦ୍ୱାଦଶ ସ୍ଥାନକୁ ରହୁଛନ୍ତି, ନିଜର ଜାଗାରେ କିଛି ଖର୍ଚ୍ଚ ଅଛି, କିଛି ବ୍ୟୟ ଅଛି, କିଛି ଆୟଟା ବ୍ୟୟ ରୂପରେ ଯିବ, କିଛି ଇନକମ୍ ସୋର୍ସ ଯେଉଁଟାକି ବ୍ୟୟ ହେଇକି ଯିବ, ଏସବୁ କିଛି ରହିଛି। କିନ୍ତୁ କ'ଣ କରିବା ପ୍ରତିକାର? ଶନି ଚଳନ ଯେଉଁ ହେଉଛନ୍ତି 7:52ରେ, ଆଜି କ'ଣ କରିବେ? ବିରିରେ ଆପଣ ବରା ବନେଇକି, ଆପଣ ଛୋଟ ଛୋଟ ବରା ବନେଇକି ଏହାକୁ ହନୁମାନ ଭଗବାନଙ୍କୁ ମାଳା କରିକି ପିନ୍ଧେଇ ଦିଅନ୍ତୁ ଏବଂ ତା ସହିତ ଆଉ କିଛି ବରା ବିରିରେ ତିଆରି ପ୍ରସ୍ତୁତ ଖାଦ୍ୟକୁ ଅସହାୟ ବ୍ୟକ୍ତିମାନଙ୍କୁ ଦିଅନ୍ତୁ। ଲୁହା, ଛତା, ଜୋତା ଏସବୁ ଶ୍ରଦ୍ଧାର ସହିତ ଦିଅନ୍ତୁ ଏବଂ ଦକ୍ଷିଣକାଳୀ ମାଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ଓଁ ସଂ ଶନିଶ୍ଚରାୟ ନାମ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କର୍ମକୁ ଆପଣ ଠିକ୍ କରନ୍ତୁ। ଶନି ଭଗବାନ ହେଉଛନ୍ତି ଯେଉଁମାନେ କର୍ମ କରିଥାନ୍ତି ସେମାନଙ୍କୁ ସେ ବହୁତ ଭଲ ପାଇଥାନ୍ତି। ଆପଣଙ୍କର କର୍ମ ଆପଣ ପୁରା ପରିଶ୍ରମ ସହିତ ଆପଣ କାର୍ଯ୍ୟ କରନ୍ତୁ, ନୀତି ନ୍ୟାୟ ଧର୍ମରେ ରୁହନ୍ତୁ, କାହିଁକି ଆପଣଙ୍କର ଶନି ଭଗବାନ କିଛି କରିବେ? ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।